ବିଷମ କଟକ ପୋଲିସ ପ୍ରଶାସନ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ସ୍ୱର୍ଗତ ପଟେଲ ଅନ୍ୟମାନଙ୍କ ଦ୍ୱାରା ଦେଶକୁ ଏକଜୁଟ କରିବା ପାଇଁ ହୋଇଥିବା ସଂଗ୍ରାମକୁ ମନେ ପକାଇ ଦେଇଥାଏ। ଏହା ଏକତାକୁ ସୁଦୃଢ଼ କରିବା ସହ ବିବିଧତା ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରେ ଏବଂ ଜାତୀୟ ଅଖଣ୍ଡତା ବଜାୟ ରଖିବାକୁ ଗୁରୁତ୍ୱାରୋପ କରିଥାଏ। ଭାରତ ପରି ବିବିଧତାପୂର୍ଣ୍ଣ ଦେଶରେ ଲୋକମାନଙ୍କ ମଧ୍ୟରେ ଏକତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେ ନେଇ ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ଏବଂ ସମସ୍ତ ଷ୍ଟାଫ୍, ଆଇଟିଆଇ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ମା ମାର୍କମା ମନ୍ଦିରଠାରୁ ନେତାଜୀ ଛକ ପର୍ଯ୍ୟନ୍ତ ଏକତା ଦୌଡ଼ର ଆୟୋଜନ କରାଯାଇଥିଲା।
ମୁଁ ଆଇଆଇସି ବିଷମ କଟକ ଥାନା। ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ପାଇଁ ଏହି ରାଲି କରାହେଇଥିଲା, ରନ୍ ଫର୍ ୟୁନିଟି। ସେ ଆମର ଲୌହ ମାନବ ଥିଲେ। ତାଙ୍କର ଆଜି ଜନ୍ମଦିନର ମନେ ପକାଇବା ପାଇଁ ଆଜି ସମସ୍ତଙ୍କୁ ନେଇକି ଆମର ରାଲିଟା କରାହେଇଥିଲା। ଏଥିରେ ସମସ୍ତେ ଆମର ବିଡ଼ିଓ ସାର୍ ଆଉ ଅନ୍ୟମାନେ ଜଏନ୍ କରିଥିଲେ, ଆଇଟିଆଇ ପିଲାମାନେ ଜଏନ୍ କରିଥିଲେ ଆଉ ଲୋକାଲ ଆମର ଡକ୍ଟର ସାର୍ ବି ଆସିଥିଲେ। ତାପରେ ଆମର ଲୋକାଲ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ଆଜିର ଏଇ ରାଲିକୁ ସକ୍ସେସ୍ କଲେ।
ସାର୍, ଏଇଟା ସାରା ଭାରତ ଚାଲିଛି ନା ଖାଲି?
ହଁ, ଏଇଟା ଆଜି ତାଙ୍କ ଜନ୍ମଦିନ ପାଇଁ ପୁରା ସାରା ଭାରତରେ ଚାଲିଛି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆମର ଶିଳ୍ପ ତାଲିମ ଅନୁଷ୍ଠାନ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବିଷମ କଟକର ଟ୍ରେନିଂ ଅଫିସର ଭାବେ କାମ କରୁଛି। ଆଜି ଆମର ଆଇଆଇସି ସାର୍, ଏସ୍ପି ସାର୍ଙ୍କୁ ଧନ୍ୟବାଦ ଦେବି, ଏସଡିପିଓ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ତାଙ୍କର ମିଳିତ ଉଦ୍ୟମରେ ଆମର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ଷ୍ଟାଫ ବୃନ୍ଦ ଏବଂ ଆମର ମାର୍କମା କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଷ୍ଟାଫ ବୃନ୍ଦ, ମେଡିକାଲର ଷ୍ଟାଫ ବୃନ୍ଦ, ସମସ୍ତ ମିଡ଼ିଆ ଆଜି ଆସି ଉପସ୍ଥିତ ହୋଇଛନ୍ତି। ଆମର ଏଇଠି ଗୋଟେ ପୋଲିସ ତରଫରୁ ଆମର ଗୋଟେ ମିନି ମାରାଥନ ଆୟୋଜନ କରାଯାଇଛି। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ମିଳିତ ଦ୍ୱାରା ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ, ରନ୍ ଫର ୟୁନିଟି ଉଦ୍ଦେଶ୍ୟରେ ଆମର ସମସ୍ତ ମିଳିତ ଦ୍ୱାରା ଗୋଟେ ମିନି ମାରାଥନ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଭାଗ ନେଇକରି ଆମେ ଏଇ କାର୍ଯ୍ୟଟିକୁ ସଫଳ କରିଛୁ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
କଣ ପାଇଁ ମାରାଥନ?
ରନ୍ ଫର ୟୁନିଟି, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏଇ ମିନି ମାରାଥନଟା ଆୟୋଜନ କରାଯାଇଛି।
ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।